ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ଏକ୍ସରସାଇଜ୍ 1Cର କେତେ ଗୁଡ଼ିଏ ପ୍ରଶ୍ନ ଆମେ ସମାଧାନ କରିଥିଲେ। ବର୍ତ୍ତମାନ ଆମେ ଆଉ କିଛି ପ୍ରଶ୍ନ ସମାଧାନ କରିବାକୁ ଯିବା। ତ କ୍ୱେଶ୍ଚନ୍ ନମ୍ବର 15 ଏଠି ଲେଖିଛି। ଦେଖ, ଏଇ କ୍ୱେଶ୍ଚନ୍ଟା ଟିକେ ଲମ୍ବା ଅଛି, ଅଙ୍କଟା ବି ଟିକେ ଲମ୍ବା ଅଛି, ଟିକେ ଟ୍ରିକି କ୍ୱେଶ୍ଚନ୍ ଅଛି। ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ। ଏଇ ପ୍ରଶ୍ନଟା ବହୁତ ସମୟରେ ପରୀକ୍ଷାରେ ପଡ଼େ, କିନ୍ତୁ ପିଲାମାନେ ଟିକେ ଭୁଲଭାଲ କରିଦିଅନ୍ତି। ତେଣୁ ତୁମେ ଧୈର୍ଯ୍ୟର ସହିତ ଏଟାକୁ ଟିକେ ଦେଖ ଏବଂ ତାକୁ ବୁଝିବା ପାଇଁ ଚେଷ୍ଟା କର। ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କଲା ପରେ ଏ ଚାଲିଗଲା ଓ ଅବଶିଷ୍ଟ କାର୍ଯ୍ୟକୁ ବି ଆଉ 15 ଦିନରେ ଶେଷ କଲା। ପ୍ରତ୍ୟେକ ଏକାକୀ କାର୍ଯ୍ୟ କଲେ କେତେ ଦିନରେ କାର୍ଯ୍ୟଟି ଶେଷ କରିବେ? ଆମେ କହିବା, ମନେକର ଏ କାର୍ଯ୍ୟଟିକୁ ଏକ୍ସ ଦିନରେ ଓ ବି ୱାଇ ଦିନରେ କରିବେ। ଅତଏବ ଏ ଏକ ଦିନରେ କରିବ 1/x ଅଂଶ ଓ ବି ଏକ ଦିନରେ କରିବ 1/y ଅଂଶ। ଦେଖ ପିଲାମାନେ, ଆମେ ଧରିଲେ ଏ କାର୍ଯ୍ୟଟିକୁ ଏକ୍ସ ଦିନରେ କରିବ, ବି କାର୍ଯ୍ୟଟିକୁ ୱାଇ ଦିନରେ କରିବ, ବି ୱାଇ ଦିନରେ କରିବ। ତେଣୁ ଆମେ ଏକ ଦିନରେ କରିବ ଏ 1/x ଅଂଶ, ବି କରିବ 1/y ଅଂଶ। ତାହେଲେ ସେ କହୁଛି, ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କଲେ 8 ଦିନରେ ସାରନ୍ତି। ତାହେଲେ 8 ଦିନରେ ଶେଷ, ଦୁହେଁ କାର୍ଯ୍ୟଟିକୁ 8 ଦିନରେ ଶେଷ କରନ୍ତି। 8 ଦିନରେ ଶେଷ କରନ୍ତି, ଅର୍ଥାତ୍ ଏକ ଦିନରେ କରିବେ 1/8 ଅଂଶ। ଦେଖ, ଦୁହେଁ ଏକ ଦିନରେ କରିବ 1/8 ଅଂଶ। ତେଣୁ ଆମେ ପ୍ରଶ୍ନାନୁସାରେ ପାଇବା, ପ୍ରଶ୍ନାନୁସାରେ 1/x plus 1/y is equal to 1/8। ଇଏ ହେଲା ଇକ୍ୱେସନ୍ 1। ଦେଖ ପିଲାମାନେ, ଏ ଟିକେ ଲମ୍ବା କ୍ୱେଶ୍ଚନ୍ ଅଛି, ଆନ୍ସର୍ ବି ଲମ୍ବା ହେବ। ତେଣୁ ଆମେ ଇକ୍ୱେସନ୍ ଆମେ ପାଇବା, ଦୁଇ ଘାତ ସମୀକରଣରେ ପାଇବା। ଆମେ ତାକୁ କନଭର୍ଟ କରିବା ପୁଣି ପଛରେ। ଆଚ୍ଛା, ତାପରେ କହୁଛି, ପୁନଶ୍ଚ କାର୍ଯ୍ୟଟି ଆରମ୍ଭ କରି ତିନି, ଦୁହେଁ କାର୍ଯ୍ୟଟିକୁ ଆରମ୍ଭ କରି 3 ଦିନ କାର୍ଯ୍ୟ କଲା ପରେ ଏ ଚାଲିଗଲା, ଅବଶିଷ୍ଟ କାର୍ଯ୍ୟକୁ ବି ଆଉ 15 ଦିନରେ ଶେଷ କଲା। ତାହେଲେ ଏ କଲା, ତାହେଲେ ପରବର୍ତ୍ତୀ ସମୟରେ ବା ପୁନଶ୍ଚ ଏ କାର୍ଯ୍ୟ କଲା 3 ଦିନ, ଏ କାର୍ଯ୍ୟ କଲା 3 ଦିନ। ତାହେଲେ ବି ଅବଶିଷ୍ଟ କାର୍ଯ୍ୟକୁ 15 ଦିନରେ ଶେଷ କଲା। ଅର୍ଥାତ୍ ବି ଏ ସହିତ ମିଶିକି 3 ଦିନ କରିଥିଲା, ବର୍ତ୍ତମାନ ଏକାକୀ 15 ଦିନ କଲା। ଅର୍ଥାତ୍ ବି 15 ଦିନ ପ୍ଲସ୍ 3 ଦିନ, ଇଏ ମିଶିକି 18 ଦିନ କାମ କଲା। ଏବଂ ବି 3 ଦିନ ପ୍ଲସ୍ 18 ଦିନ, 15 ଦିନ ବା 3 ପ୍ଲସ୍ 18, 3 ପ୍ଲସ୍ 15 ସମାନ 18 ଦିନ କାମ କଲା। ତାହେଲେ ବି କଲା 18 ଦିନ କାମ, ଏ କଲା 3 ଦିନ କାମ। ତାହେଲେ କ'ଣ ପାଇବା? ତାହେଲେ ପ୍ରଶ୍ନ ଅନୁସାରେ ଏ 3 ଦିନରେ କରିବ 3/x ଅଂଶ, ବି 18 ଦିନରେ କରିବ 18/y ଅଂଶ। ଦୁହେଁ ମିଶିକିରି ଗୋଟିଏ କାର୍ଯ୍ୟ ସମ୍ପାଦନ କଲେ। ଦେଖ ପିଲାମାନେ, ଏଇ ଇକ୍ୱେସନ୍ଟା ଇମ୍ପୋର୍ଟାଣ୍ଟ। ଏ 3 ଦିନ କାମ କଲା, ଏ ଏକ ଦିନ କରିଛି 1/x ଅଂଶ, ତେଣୁ 3 ଦିନ କରିବ 3/x ଅଂଶ। ବି ଏକ ଦିନରେ କରିଛି 1/y ଅଂଶ, ବି 18 ଦିନରେ କରିବ 18/y ଅଂଶ। ଦୁହେଁ ମିଶିକି ଗୋଟିଏ କାର୍ଯ୍ୟ ସମ୍ପାଦନ କରିଛନ୍ତି, ଅର୍ଥାତ୍ 3/x plus 18/y is equal to 1। ଇଏ ହେଲା ଇକ୍ୱେସନ୍ 2। ବର୍ତ୍ତମାନ ଏଇ ଦୁଇଟି ଇକ୍ୱେସନ୍କୁ ଆମେ ଲିନିୟର ଫର୍ମକୁ ଆଣିବା। ମନେକର 1/x is equal to m O 1/y is equal to n।
ତାହେଲେ ବର୍ତ୍ତମାନ ସମୀକରଣ 1, ସମୀକରଣ 1ଟାକୁ କେତେ ଆମେ ପାଇବା? ସମୀକରଣ 1ରୁ ଆମେ ପାଇବା m plus n is equal to 1 by 8। ଇଏ ହେଲା ଇକ୍ୱେସନ୍ 3। ଏବଂ ଦ୍ୱିତୀୟ ସମୀକରଣଟା 3m plus 18n is equal to 1, ଇଏ ହେଲା ଇକ୍ୱେସନ୍ 4। ବର୍ତ୍ତମାନ ଦେଖ ପିଲାମାନେ, ଇକ୍ୱେସନ୍ 1, 3 ପାଇଲେ, 4 ପାଇଲେ। ବର୍ତ୍ତମାନ ଏଇ ଦୁଇଟି ଇକ୍ୱେସନ୍କୁ ଆମେ ସମାଧାନ କରିବା। ତ ଆଗ ଦେଖିବା ଆମେ କାହାକୁ ସମାଧାନ କରିବା। ସମୀକରଣ 1ରେ 3 ଗୁଣି ଦେବା। 3 ଗୁଣି ଦେଇକି ଏମ୍କୁ ଅପସାରଣ କରିଦେଲେ ଭଲ ହେବ। ତାହେଲେ ଆମେ ଲେଖିଦେଇପାରିବା, ମୁଁ ଏଠି ଲିଭେଇ ଦେଉଛି ପିଲାମାନେ, ବା ଏଠି କରିଦେଉଛି ନହେଲେ। ସମୀକରଣ 3, 3 ଗୁଣନ 3, ତାହେଲେ କେତେ ହେଲା? 3m plus 3n is equal to 3 by 8। ସମୀକରଣ 4 ଯାହା ଥିଲା ସେୟା ରଖିଦେବା ଏବଂ ବିୟୋଗ କରିବା। ମନେ ରଖ, 3m plus 18n is equal to 1। ଇଏ ବିୟୋଗ କରିବା, ମାଇନସ୍ ମାଇନସ୍ ମାଇନସ୍। ଏଠି ଲେଖିବା ବିୟୋଗ କଲେ, ବିୟୋଗ କଲେ। ତାହେଲେ ବିୟୋଗ କଲେ ଆମେ କ'ଣ ପାଇବା? ତ 3m 3m କଟିଗଲା, 3n minus 18m ହେଲା minus 15n is equal to 3 by 8 minus 1। ତାକୁ ଆମେ ଟିକେ ସରଳ କରିଦେବା। ଦେଖ ପିଲାମାନେ, ତ minus 15n, minus 15n equal to 8 ହେଲା ଲସାଗୁ, ଇଏ ହେଲା 3 ମାଇନସ୍ 8 ସମାନ ହେଲା ମାଇନସ୍ 5 ବିଭକ୍ତ 8। ତ ଏନ୍ ଇକ୍ୱାଲ୍ ଟୁ କେତେ ହେଲା? ତ ମାଇନସ୍ ମାଇନସ୍ କଟିଯିବ, ମାଇନସ୍ 5 ବାଇ 8 ଇଣ୍ଟୁ ଏଇ 15ଟା ଗୁଣା ହେଇଯିବ ମାଇନସ୍ 15। ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, କଟିଯିବ। ତ ଏଠି 5 କାଟିଦେଲେ 3, ତାହେଲେ ଏ ହେଇଗଲା, ସରି, 1 ବାଇ 24। ତ 1 ବାଇ 24, ଏନ୍ର ମୂଲ୍ୟ ହେଲା 1 by y is equal to 1 by 24, that implies y is equal to 24। ଦେଖ ପିଲାମାନେ, ଟିକେ ବଡ଼ ଅଙ୍କ, ମୁଁ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କରୁଛି, ତମେ ବି ତମେ କିନ୍ତୁ ତଳକୁ ତଳ କରିବ। ତ ୱାଇ ହେଲା 24। ବର୍ତ୍ତମାନ ୱାଇର ମୂଲ୍ୟକୁ ଆମେ ଯେକୌଣସି ଗୋଟେ ସମୀକରଣରେ ବସେଇଦେବା। ଆମେ ସମୀକରଣ 1ରେ ବସେଇଦେଲେ ବେଟର୍ ହେବ। ତ ସମୀକରଣ 1ରେ ଡାଇରେକ୍ଟ ୱାଇର ମୂଲ୍ୟ ବସେଇଦେବା। ୱାଇର ମାନ ସ୍ଥାପନ କଲେ, ଦେଖ ପିଲାମାନେ, ସମୀକରଣ 1ଟା ଲେଖିଦେବା, 1 by x plus 1 by y is equal to 1 by 8। ଏଠି ଆମେ ୱାଇର ମୂଲ୍ୟ 24 ବସାଇଦେବା। ତେଣୁ 1 by x plus 1 by 24 is equal to 1 by 8। That implies 1 by x equal to 1 by 8 minus, ଏପଟୁ 1 ବାଇ 24ଟା ସେପଟୁ ଗଲେ ପ୍ଲସ୍ ହେଇଗଲା, ତ ଲସାଗୁ ହେଇଗଲା 24। ତ ଇଏ ହେଲା 24 ହରଣ 8 ହେଲା 3, 3 କେ 3, ମାଇନସ୍ ହେଲା 1। So that implies 1 by x equal to 2 by 24। ତ କାଟିଦେଲେ 1, ଏଠି ହେଲା 12। ତ ଏକ୍ସ ଇକ୍ୱାଲ୍ ଟୁ ହେଇଗଲା 12। ଏଟା ହେଲା 1 ବାଇ 12, ତ ଏକ୍ସ is equal to ହେଲା 12। ତ ପିଲାମାନେ ଦେଖ, ଏକ୍ସର ମାନ ହେଲା 12, ୱାଇର ମାନ ହେଲା 24। ଅତଏବ ଏ କାର୍ଯ୍ୟଟିକୁ 12 ଦିନରେ, ଅତଏବ ଏ କାର୍ଯ୍ୟଟିକୁ 12 ଦିନରେ ଓ ବି କାର୍ଯ୍ୟଟିକୁ 24 ଦିନରେ କରିବ। ଇଏ ହେଲା ଉତ୍ତର। ଏ କାର୍ଯ୍ୟଟିକୁ 12 ଦିନରେ ଶେଷ କରିବ ଏବଂ ବି କାର୍ଯ୍ୟଟିକୁ 24 ଦିନରେ ଶେଷ କରିବ। ଇଏ ହେଲା ଉତ୍ତର, 12 ଦିନ ଓ 24 ଦିନ। ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ପିଲାମାନେ, ଆକୁ ଟିକେ ଧୈର୍ଯ୍ୟର ସହିତ ତୁମେ ସମାଧାନ କରିବ, କାହିଁକିନା ଇଏ ପରୀକ୍ଷାରେ ବହୁତ ସମୟରେ ପଡ଼ୁଛି। ତେଣୁ ଯଦି ଧୈର୍ଯ୍ୟର ସହିତ ଏଟାକୁ ପ୍ରାକ୍ଟିସ୍ କରିବ, ତାହେଲେ ତୁମେ ଆରାମରେ କରିପାରିବ। ଅଦରୱାଇଜ୍ ଅଙ୍କଟିକୁ ଭୁଲ କରିଦେଲେ ତୁମ ମାର୍କ କଟିଯିବ। ଏବେ ଆସିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଏବେ ଦେଖ ପିଲାମାନେ, ଟିକେ ବଡ଼ ବଡ଼ କ୍ୱେଶ୍ଚନ୍ ଅଛି, ଆମକୁ ଲେଖିବାକୁ ଟିକେ ଟାଇମ୍ ଯାଉଛି। ତେଣୁ ମୋ ପାଖରେ ସେତିକି ସାଧନ ହେଇପାରିନି, ମୁଁ ତାକୁ ଡିଜିଟାଲ ବୋର୍ଡ଼ ୟୁଜ୍ କରିପାରିନି। ତେଣୁ ଆମେ ଟିକେ ଲେଖିବାକୁ ପଡ଼ିବ। ତେଣୁ ତୁମେ ତ କ୍ୱେଶ୍ଚନ୍ ତ ଦେଇଛି ବହିରେ, ତୁମେ ମୁଁ ଯେଉଁ ସର୍ଟକଟ୍ରେ କ୍ୱେଶ୍ଚନ୍ଟାକୁ ଲେଖିବାକୁ ଚେଷ୍ଟା କରିଛି, ତୁମେ ସେଟାକୁ ଧରିବାକୁ ଚେଷ୍ଟା କରିବ, ବହିଟାକୁ, ବହିରେ କ୍ୱେଶ୍ଚନ୍ଟାକୁ ଦେଖିବ। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 16। କ୍ୱେଶ୍ଚନ୍ 16ଟା ବି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ସମୟରେ ଏଇଟା ପରୀକ୍ଷାରେ ପଡ଼ୁଛି। କ୍ୱେଶ୍ଚନ୍ ନମ୍ବର 16କୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କର, କାହିଁକିନା ବହୁତ ସମୟରେ ଏଇଟା ପରୀକ୍ଷାରେ ଆସୁଛି। ତ ବର୍ତ୍ତମାନ ଦେଖ, ଆମେ ଆସିବା ସରି ପିଲାମାନେ, କାଳି ଚେଞ୍ଜ କଲି, ପେନ୍ ସରିଗଲା। ତ ବର୍ତ୍ତମାନ ଆସିବା କ୍ୱେଶ୍ଚନ୍ ନମ୍ବର 16କୁ। ଏ ଓ ବିର ଆୟର ଅନୁପାତ, ଏ ଓ ବିର ଆୟର ଅନୁପାତ 8:7, 8:7। ଏ ଓ ବିର ଆୟର ଅନୁପାତ 8:7 ଓ ବ୍ୟୟର ଅନୁପାତ 19:16, 19:16। ଯଦି ଉଭୟ 1250 ଟଙ୍କା ସଞ୍ଚୟ କରନ୍ତି, ଯଦି ଉଭୟ 1250 ଟଙ୍କା ସଞ୍ଚୟ କରନ୍ତି, ଯଦି ଉଭୟ 1250 ଟଙ୍କା ସଞ୍ଚୟ କରନ୍ତି, ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। ସେମାନଙ୍କର ଆୟ ନିର୍ଣ୍ଣୟ କର। ପିଲାମାନେ, ଏ କ୍ୱେଶ୍ଚନ୍ଟା ଟିକେ ଟ୍ରିକି କ୍ୱେଶ୍ଚନ୍ ଅଛି, ଏଇଟା ବହୁତ ସମୟରେ ପଡ଼େ। ଏ କ୍ୱେଶ୍ଚନ୍ ସହିତ ଅନ୍ୟ କିଛି ବି ଆଡ଼୍ କରିଦିଏ, ବେଳେବେଳେ ପରୀକ୍ଷାରେ ପଡ଼ିଯାଏ। ତୁମକୁ ଲାଷ୍ଟରେ ମୁଁ କହିବି ସେ କଥା। ବର୍ତ୍ତମାନ ଆମେ ଏଇଟାକୁ ଆଗ ସମାଧାନ କରିବା, ତାପରେ ଆମେ ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଦେଖ ପିଲାମାନେ, କହିଛି ସେମାନଙ୍କର ଆୟ ଅନୁପାତ, ଆୟ ନିର୍ଣ୍ଣୟ କରିବାକୁ କହିଛି। ସେମାନଙ୍କର ଆୟର ଅନୁପାତ କହିଛି 8:7। ମନେକର ଏର ଆୟ 8x ଟଙ୍କା ଓ ବିର ଆୟ 7x ଟଙ୍କା। ଯେହେତୁ ଆମର ଅନୁପାତ ଦେଇଛି 8:7, ଆମେ 8x ଟଙ୍କା ଧରିଦେଲେ, ଗୋଟେ ହେଲା 7x ଟଙ୍କା। ଏଇଟାକୁ ମନେ ରଖିବ ପିଲାମାନେ, ଏମିତି କରିବ। ଏବଂ ବି ଏର ବ୍ୟୟ ଏଠି 19:16 ଅଛି, 19y ଟଙ୍କା। ମନେ ରଖ ପିଲାମାନେ, ସେଠି ଏକ୍ସ ଧରିଛ ମାନେ ଏଠି ଆଉ ଏକ୍ସ ଧରିବା ନାହିଁ, ଆମେ ଅଲଗା କ'ଣ ଧରିବା, 19y ଟଙ୍କା। ଓ ବିର ବ୍ୟୟ 16x ଟଙ୍କା, ଏ 16x ଟଙ୍କା। ଦେଖ ପିଲାମାନେ, ଏଠି ସରି, ଏକ୍ସ କହିଲେ ଏଟା ୱାଇ ହେବ। ତେଣୁ ଯେହେତୁ ଏଠି ଧ୍ରୁବାଙ୍କ ଏକ୍ସ ନେଇଛନ୍ତି, 8x, 8:7 ଅଛି, 8x ଏବଂ 7x ଧରିଲେ। ଏଠି ବର୍ତ୍ତମାନ ଆମେ ଆଉ ଏକ୍ସ ଧରିପାରିବାନି, ଏଠି 19y ଆଉ 16y ଧରିବା, ମନେ ରଖିବ ପିଲାମାନେ। ତେଣୁ ଉଭୟ ସଞ୍ଚୟ କରିଛନ୍ତି 1250 ଟଙ୍କା। ଦେଖ, ଉଭୟ ସଞ୍ଚୟ କରିଛନ୍ତି 1250 ଟଙ୍କା। ତ ପ୍ରଶ୍ନ ଅନୁସାରେ ତାହେଲେ ଏର ଆୟ ହେଲା 8x ଟଙ୍କା, ବ୍ୟୟ ହେଲା ସେଭେନ୍, ବ୍ୟୟ ହେଲା, ଏର ବ୍ୟୟ ହେଲା 19y ଟଙ୍କା। ତ is equal to 1250 ଟଙ୍କା। ଇଏ ହେଲା ଇକ୍ୱେସନ୍ 1। ଦେଖ ପିଲାମାନେ, ଆୟ ମାଇନସ୍ ବ୍ୟୟ is equal to ସଞ୍ଚୟ। ତେଣୁ ଆୟ ଥିଲା 8x ଟଙ୍କା, ବ୍ୟୟ ଥିଲା 19y ଟଙ୍କା, ତେଣୁ ସଞ୍ଚୟ ହେଲା 1250 ଟଙ୍କା। ଇଏ ହେଲା ଇକ୍ୱେସନ୍। ସେଇଭଳି ବିର ଆୟ 7x ଟଙ୍କା, ସେହିପରି 7x ଏଠି ଲେଖିପାରିବା, ସେହିପରି 7x minus 16y is equal to ହେଲା 1250। ଏ ହେଲା ଇକ୍ୱେସନ୍ 2। ବର୍ତ୍ତମାନ ଇକ୍ୱେସନ୍ 1 2କୁ ସଲ୍ଭ କରିବା। ଦେଖ ପିଲାମାନେ, ଏଇଟା ଟିକେ ବଡ଼ ବଡ଼ ଫିଗର ଆସୁଛି, ତେଣୁ ଆମକୁ ଟିକେ ଗୁଣାଗୁଣି କଲାବେଳେ ଦେଖିକି କରିବାକୁ ପଡ଼ିବ। ଆମେ କ'ଣ କରିବା? ଏଇଠି 7 8 ଅଛି, ଆମେ ଛୋଟ ସଂଖ୍ୟା ଆସିବ, ଆମେ ଲେଖିଦେବା ଏଠି ସମୀକରଣ 1ରେ, ସମୀକରଣ 1ରେ 7 ଗୁଣି ସମୀକରଣ 2ରେ 8 ଗୁଣି ବିୟୋଗ କଲେ, ତାହେଲେ ଆମେ ଲେଖିଦେବା ସମୀକରଣ 1, ସମୀକରଣ 1 ଗୁଣନ 7 କ'ଣ ପାଇଲେ? 8 ସତା 56 ଏକ୍ସ ମାଇନସ୍ 7 ଗୁଣି ଦେଲେ ହେବ କେତେ? 7 ଗୁଣି ଦେଲେ ହେଲା 9 ସତା 63ରୁ 3 ନେଲା 6, 7 କେ 7 6 13। ଆଉ 9 ସତା 63ରୁ 3 ନେଲା 6, 7 କେ 7 6 13। ୱାଇ is equal to 7 ଗୁଣି ଦେଲେ ହେଲା 7 0, 7 ପଞ୍ଚା 35ରୁ 5 ନେଲା 3, 7 ଦୁନେ 14, 3 17ରୁ 7 ନେଲା 1, 7 କେ 7 1 8। ଟିକେ ଭଲ ଭାବରେ ଗୁଣ ପିଲାମାନେ, କାହିଁକିନା ଗୁଣନ ଭୁଲ ହେଇଗଲେ ଅଙ୍କ ଭୁଲ ହେଇଯିବ। 7 ଗୁଣ ଦେଲେ 25, 7 ପଞ୍ଚା 35, 5 ନେଲା 3, 7 ଦୁଣେ 14, 3 17ରୁ 7 ନେଲା 1, 7 କେ 7 1 8। ତ ବର୍ତ୍ତମାନ ଏଇଠି ଆମେ ଇକ୍ୱେସନ୍ 2ରେ ଆମେ 8 ଗୁଣିବା, ସମୀକରଣ 2 ଗୁଣନ 8, ତ କେତେ ହେବ? ତାହେଲେ 8 ସତା 56 ଏକ୍ସ ମାଇନସ୍ 8 ଗୁଣି ଦେଲେ 8, 848ରୁ 8 ନେଲା 4, 8 କେ 8 4 12, ତ ଏତିକି ହେବ। ତ ୱାଇ ଆଉ ଥରେ ଗୁଣିଦେବା, 8 848ରୁ 8 ନେଲା 4, 8 କେ 8 4 12। ୱାଇ is equal to 8 ଗୁଣି ଦେଲେ ହେଲା 0, 8 ପଞ୍ଚା 40ରୁ 0 ନେଲା 4, 8 ଦୁନେ 16, 4 20ରୁ 0 ନେଲା 2, 8 କେ 8 2 10। ତ ବର୍ତ୍ତମାନ ଦେଖା ବିୟୋଗ କରିଦେବା ପିଲାମାନେ। ଇଏ ହେଲା ମାଇନସ୍, ଇଏ ହେଇଗଲା ମାଇନସ୍ ଥିଲା ପ୍ଲସ୍ ହେଇଗଲା, ପ୍ଲସ୍ ଥିଲା ମାଇନସ୍ ହେଇଗଲା। ବର୍ତ୍ତମାନ ଦେଖ, 56 ଏକ୍ସ, 56 ଏକ୍ସ ପ୍ଲସ୍ ମାଇନସ୍ ଅଛି, କଟିଗଲା। ତେଣୁ ଇଏ ହେଲା ମାଇନସ୍ 128 ୱାଇ, ଇଏ ହେଲା ମାଇନସ୍ 133 ୱାଇ, ପ୍ଲସ୍ 128 ୱାଇ, 28 5 33, ଇଏ ହେଇଗଲା minus 5 y is equal to 8750ରୁ 10,000 ଫେଡ଼ିଦେଲେ ରହିଗଲା ହେଲା ମାଇନସ୍ 250। ଦେଖ, 8750ରୁ ଆମେ, ନାଇଁ, ଭୁଲ ହେଲା, ତ 8 1250। ଦେଖ, 750 ମାନେ 250 ଆସିଲା ଏବଂ 9000 1250, ମାଇନସ୍ ମାଇନସ୍ କଟିଗଲା। ତ ବର୍ତ୍ତମାନ ପାଇବା ୱାଇ is equal to 1250 ବିଭକ୍ତ 5। ତ 5ରେ କାଟିଦେଲେ କେତେ ହେଲା? 5 ଦୁଣେ 10, 5 ଦୁଣେ 10, 2 25, 5 ପଞ୍ଚା 25, 0, 250। ତ ୱାଇ ହେଲା 250। ପିଲାମାନେ, ଏଟାକୁ ଦେଖ ଭଲ ଭାବରେ, ଆମେ କାଲକୁଲେସନ୍ ଠିକ୍ ଭାବରେ କରିବା, ନହେଲେ ଏ ଅଙ୍କ ଭୁଲ ହେବାର ଚାନ୍ସ ବେଶୀ ଅଛି। ବର୍ତ୍ତମାନ ବଡ଼ ବଡ଼ ଫିଗର ଥିବାରୁ ଆମେ ଟିକେ ଭଲ ଧୈର୍ଯ୍ୟର ସହିତ କରିବା। ବର୍ତ୍ତମାନ ଆମେ ସମୀକରଣ, ଯେକୌଣସି ଗୋଟେ ସମୀକରଣରେ ଆମେ ବସେଇବା, ୱାଇର ମୂଲ୍ୟ 250 ବସେଇଦେବା। ଆମେ ସମୀକରଣ 2କୁ ନେଇଯିବା। ତାହେଲେ ସମୀକରଣ 2ରେ ୱାଇର ମାନ ସ୍ଥାପନ କଲେ, ଦେଖ ପିଲାମାନେ, ଏଟାକୁ ଟିକେ ଭଲ ଭାବରେ ଧୈର୍ଯ୍ୟ ସହିତ ଦେଖ। ସମୀକରଣ 2 ହେଲା 7x minus 16y is equal to 1250 ଏବଂ 7x, Y ଆମକୁ ଜଣାଅଛି, so 7x minus 16 into y ହେଲା 250 is equal to 1250। So that implies ଆମେ ଗୁଣିଦେବା, 7x minus 16 ଗୁଣିଦେଲେ କେତେ ହେବ? ଶୂନ ହେଲା, 16 ପଞ୍ଚା 80ରୁ ଶୂନ ହେଲା 8, 16 ଦୁଣେ 32, 8 40, is equal to 1250। ଆଉ ଥରେ ଟିକେ ଗୁଣିଦେବା ପିଲାମାନେ, ଶୂନ, 16 ପଞ୍ଚା 80ରୁ ଶୂନ ହେଲା 8, 16 ଦୁଣେ 32, 8 40। ତ 7x equal to 1250 minus, ନାଇଁ, ଆମେ କେଉଁଠି ଭୁଲ କରିସାରିଲେଣି ପିଲାମାନେ। ୱାଇ ହେଲା 250। ୱାଇ ହେଲା 250। ଆମେ ଯଦି ୱାଇକୁ ଅପସାରଣ କରିଥାନ୍ତେ ଭଲ ହେଇଥାନ୍ତା, ଆମେ ଏକ୍ସ ଆୟ ବାହାର କରିଥାନ୍ତେ। ଆମକୁ ୱାଇ ଅପସାରଣ କରିଥିଲେ ଭଲ ହେଇଥାନ୍ତା, ମନେ ରଖ ପିଲାମାନେ। ଏନିୱେ, ଆମେ କରି ତ ସାରିଲେଣି। ହଁ, ଏ 4000ଟା ସେପଟୁ ଗଲା, ପ୍ଲସ୍ ହେଇଗଲା 4000, ଠିକ୍ ଅଛି। ତ is equal to, ହଁ, ଏଇଟା କେତେ ହେଇଗଲା ଦେଖିବା, 5250। 7x ହେଲା 5250। ସୋ ଏନିୱେ, ତ ଏକ୍ସ is equal to କେତେ ହେଲା? ତ ଏକ୍ସ ଇକ୍ୱାଲ୍ ଟୁ ଆମର ତ 7x ବାହାର କରିବାର ଥିଲା, ତେଣୁ 7x ଆମର ଉତ୍ତର ହେଇଯାଇପାରିବ। ତଥାପି ଏକ୍ସ is equal to 5250 by 7 is equal to ହେଇଗଲା 7 ସତା 49, 7 ସତା 49 ହେଲେ 3 35, 7 ପଞ୍ଚା 35, 750। ତ ଏକ୍ସ ହେଲା 750 ପିଲାମାନେ। ତ ଆମେ ଆୟ ବାହାର କରିବା। ଏର ଆୟ ପଚାରିଛି। ଏର ଆୟ ହେଲା, ଆମେ ଯଦି ବିକୁ ଅପସାରଣ କରିଥାନ୍ତେ, ୱାଇକୁ ଅପସାରଣ କରିଥାନ୍ତେ, ଆମେ ଏକ୍ସ ପାଇଯାଇଥାନ୍ତେ, ଡାଇରେକ୍ଟ ଆମ ଉତ୍ତର ପାଇଯାଇଥାନ୍ତେ। କାହିଁକିନା ଆମର 8x ଏବଂ 7x ଇଏ ହେଲା ଉତ୍ତର। ତେଣୁ ଆମେ ଏକ୍ସ ପାଇଯାଇଥିଲେ ଆମର ଉତ୍ତର ପାଇଯାଇଥାନ୍ତେ। So that implies 7x is equal to already ଆମେ ବାହାର କରିଦେଇଛନ୍ତି 5250 ଏବଂ 8x is equal to କେତେ ହେବ? 8 ଗୁଣିଦେବା, ତାହେଲେ 750 ଗୁଣନ 8। ଏଇଠି ଦେଖ, 7x already ବାହାର କରିଛନ୍ତି, ସେଥିପାଇଁ ଲେଖିଦେଲି। 8 is equal to କେତେ ହେଲା? 0 0, 8 5 40, 0 ହେଲା 4, 8 ସତା 56, 4 60, 60, 6000। ଅତଏବ ଏର ଆୟ ଆମେ ଧରିଥିଲେ କେଉଁଟା? 8x। ଏର ଆୟ 6000 ଟଙ୍କା, 6000 ଟଙ୍କା ଓ ବିର ଆୟ 5250, 5250 ଟଙ୍କା। ଦେଖ ଏ ପିଲାମାନେ, ଏ ଅଙ୍କ ଟିକେ ବଡ଼ ବଡ଼ ଅଙ୍କ ହେବ, ତେଣୁ ଆକୁ ପରୀକ୍ଷାରେ ପଡ଼ିଲେ ତା ଅଟା ଯଦି ସୁବିଧା ଥିବ, ଆମେ ଅଟା କଲେ ଭଲ, କାହିଁକିନା ଏ ଅଙ୍କ ବହୁତ ସମୟ ନେବ ଏବଂ ବହୁତ ସମୟ ନେଲେ ତୁମେ ଟାଇମ୍ ସେଭ୍ କରିବାକୁ ଅସୁବିଧା ହେବ। ତ ଇଏ ହେଲା 16 ନମ୍ବର। ତ ଆମେ ନେକ୍ସଟ ଅଙ୍କକୁ ଯିବା। ତ ନେକ୍ସଟ ଅଙ୍କ କ'ଣ କହିଛି ଦେଖ ପିଲାମାନେ। ହଁ, ବେଳେବେଳେ କ'ଣ କହିଥାଏ, ଏଇ ଯେଉଁ କୋଶ୍ଚେନ୍ ଦେଲା, ଆୟ ଦେଲା, ବେଳେବେଳେ କୋଶ୍ଚେନ୍ରେ ଦେଇଥିବ ମାସିକ ଆୟର ଅନୁପାତ ଏତିକି ଦେଇଥିବ, ଆମକୁ ବାର୍ଷିକ ଆୟ ପଚାରିଥିବ। ତେଣୁ ମାସିକ ଆୟ ଆମେ ବାହାର କରିସାରିଲା ପରେ ତାକୁ ଆମେ ବାର୍ଷିକ ଆୟ ଇଣ୍ଟୁ 12 କରିକି, 12 ମାସ ଯେହେତୁ 12ରେ ଗୁଣିକି 12 ମାସର ଆୟ ବାହାର କରିବାକୁ ପଡ଼େ। ବେଳେବେଳେ ଦେଇଥିବ ଏ ଓ ବିର ମାସିକ ଆୟର ଅନୁପାତ ଏତିକି, ମାସିକ ବ୍ୟୟର ଅନୁପାତ ଏତିକି, ମାସିକ ସଞ୍ଚୟ ଏତିକି ହେଲା, ତାହେଲେ ତାଙ୍କର ବାର୍ଷିକ ଆୟ କେତେ? ତୁମେ ମାସିକ ଆୟ ପାଇଗଲା ପରେ 12 ଗୁଣିକି ଆମେ ବାର୍ଷିକ ଆୟ ବାହାର କରିବା। ବେଳେବେଳେ କୋଶ୍ଚେନ୍ଟା ଟିକେ ବୁଲେଇ ଦେଇଥାଏ, ଟିକେ ଧୈର୍ଯ୍ୟର ସହିତ କୋଶ୍ଚେନ୍ଟାକୁ ପଢ଼ିବ, ଦେଖିବ ଏବଂ ଯାହା ଦେଇଛି ସେଇ ଅନୁସାରେ ତୁମେ ବାହାର କରିବାକୁ ଚେଷ୍ଟା କରିବ। ଇଏ ହେଲା କୋଶ୍ଚେନ୍ ନମ୍ବର 16। ମୁଁ କହିଛି ଇଏ ଟିକେ ବଡ଼ ବଡ଼ ଅଙ୍କ ହେବ, ତ ଚେଷ୍ଟା କରିବ ଆମେ ତା ଅର୍ ବିଟ୍ଟା କରିବା ପାଇଁ। ଯଦି ଅର୍ ବିଟ୍ଟା ନ ଆସୁଛି, ଆମେ ବାଧ୍ୟ ହେଇକି ଏଇଟା କରିବା, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବହୁତ ସମୟରେ ପଡ଼ୁଛି ଏ ଅଙ୍କ, ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବ। ଆମେ ରେଡ଼ି ଥିବା ଦରକାର, କାହିଁକିନା ଆମେ ଯଦି ଅର୍ ବିଟ୍ଟା ଆସୁନି, ବାଇଚାନ୍ସ ଆମକୁ ଆସିଲା ନାହିଁ, ଆମକୁ ଏଇଟାକୁ କରିବାକୁ ପଡ଼ିବ। ତେଣୁ ଆମେ ଧୈର୍ଯ୍ୟ ସହିତ ଏଗୁଡ଼ା ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଏଗେନ୍ ଆସିବା 17। ତ 17 ନମ୍ବର ହେଲା, 5 ବର୍ଷ ପରେ, 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। ପିତାର ବୟସ ପୁତ୍ର ବୟସ 3 ଗୁଣ ହେବ। 5 ବର୍ଷ ପୂର୍ବେ, 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। ପିତାର ବୟସ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। ପୁତ୍ର ବୟସର 7 ଗୁଣ ଥିଲା। ତେବେ ସେମାନଙ୍କ ବର୍ତ୍ତମାନ ବୟସ ସ୍ଥିର କର। ସେମାନଙ୍କର ବର୍ତ୍ତମାନ ବୟସ ସ୍ଥିର କର। ତ ଇଏ ଥିଲା ପିଲାମାନେ କ୍ୱେଶ୍ଚନ୍। ତେଣୁ ଆମେ ସେମାନଙ୍କର ବର୍ତ୍ତମାନ ବୟସ ଆମେ ବାହାର କରିବା। ବର୍ତ୍ତମାନ ଦେଖ, ଏଠି ଆମେ କ'ଣ କରିବାକୁ ପଡ଼ିବ? ବର୍ତ୍ତମାନ ବୟସ ଯେହେତୁ ବାହାର କରିବାକୁ କହିଛି, ଆମେ ଧରିବା ମନେକର ବର୍ତ୍ତମାନ ପିତାର ବୟସ ଏକ୍ସ ବର୍ଷ ଓ ପୁତ୍ରର ବୟସ ୱାଇ ବର୍ଷ। ଆମେ ଧରିଦେଲେ ମନେକର ବର୍ତ୍ତମାନ ପିତାର ବୟସ ହେଲା ଏକ୍ସ ବର୍ଷ, ପୁତ୍ରର ବୟସ ହେଲା ୱାଇ ବର୍ଷ। ଦେଖ, ପିତାର ଏକ୍ସ ବର୍ଷ ଧରିଲେ, ପୁତ୍ରର ୱାଇ ବର୍ଷ ଧରିଲେ। ତାହେଲେ ଆମ 5 ବର୍ଷ ପରେ କଥା କହିଛି, 5 ବର୍ଷ ପୂର୍ବେ କହିଛି। ତାହେଲେ 5 ବର୍ଷ ପରେ ପିତାର ବୟସ କେତେ ହେବ? ଏକ୍ସ ପ୍ଲସ୍ ଏକ୍ସ ପ୍ଲସ୍ 5 ବର୍ଷ ହେବ ଓ ପୁତ୍ରର ୱାଇ ପ୍ଲସ୍ 5 ବର୍ଷ ହେବ। ପୁଣି କହିଛି 5 ବର୍ଷ ପୂର୍ବେ, 5 ବର୍ଷ ପୂର୍ବେ ପିତାର ବୟସ ଏକ୍ସ ମାଇନସ୍ 5 ବର୍ଷ ଓ ପୁତ୍ରର ବୟସ ଲେଖିଦିଅ, ୱାଇ ମାଇନସ୍ 5 ବର୍ଷ ହେବ। ଦେଖ, 5 ବର୍ଷ ପୂର୍ବେ ପିତାର ବୟସ ହେବ ଏକ୍ସ ମାଇନସ୍ 5 ବର୍ଷ, ପୁତ୍ରର ହେବ ୱାଇ ମାଇନସ୍ 5 ବର୍ଷ। ତେଣୁ 5 ବର୍ଷ ପୂର୍ବେ ମାନେ ବର୍ଷରେ 5 ଫେଡ଼ା ହେଇଯିବ, 5 ବର୍ଷ ପରେ ମିନ୍ସ ଆଗକୁ 5 ବର୍ଷ ଯୋଗ ହେଇଯିବ। ତ ଏତିକି କାମ ଆମକୁ ଆଗ ସାରିଦେବା। ଏଇ ଗୋଟେ ଗୋଟେ ଲାଇନ୍ରେ ଆମେ ଲେଖିକି ସାରିଦେଲେ ଆମକୁ ସୁବିଧା ହେବ। ତ ଏବେ ଆସିବା ଇକ୍ୱେସନ୍କୁ। ପ୍ରଶ୍ନାନୁସାରେ 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେଲା। 5 ବର୍ଷ ପରେ ହେଲା, ପ୍ରଶ୍ନାନୁସାରେ x plus 5 is equal to ପୁତ୍ର ବୟସର 3 ଗୁଣ ମାନେ 3 ଇଣ୍ଟୁ ୱାଇ ପ୍ଲସ୍ 5। ଇଏ ହେଲା ଆମେ ସମୀକରଣ, ତାକୁ ସରଳ କରିଦେବା। X plus 5 equal to 3 y plus 15. So that implies x minus 3y is equal to 15 minus 5. That implies x minus 3y is equal to 10. ଇଏ ହେଲା ଇକ୍ୱେସନ୍ 1। ଦେଖ ପିଲାମାନେ, ଧୈର୍ଯ୍ୟର ସହିତ ଆମେ ଦେଖିବା, ଇକ୍ୱେସନ୍ଟି ବାହାର କରିବା। ତାପରେ କହିଛି 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। ପୁନଶ୍ଚ ପିତାର ବୟସ ଥିଲା ଏକ୍ସ ମାଇନସ୍ 5, ପୁତ୍ର ବୟସ ଥିଲା ୱାଇ ମାଇନସ୍ 5, ତାର 7 ଗୁଣ ଥିଲା ବୋଲି କହିଛି। ଏ 7 ଇଣ୍ଟୁ ୱାଇ ମାଇନସ୍ 5 ଇଏ ହେଲା। ତାକୁ ସରଳ କରିଦେବା। X minus 5 equal to 7 y minus 35, 7 ପଞ୍ଚା 35। ତ x minus 7 y is equal to ଇଏ ହେଲା plus 5 minus 35 is equal to minus 30। ତ ଆମେ ଇକ୍ୱେସନ୍ ପାଇଗଲେ x minus 7 y is equal to minus 30. This is your equation 2. ବର୍ତ୍ତମାନ ଦେଖ, ଇକ୍ୱେସନ୍ 1ରେ ଏକ୍ସ ଅଛି, ଇକ୍ୱେସନ୍ 2ରେ ବି ଏକ୍ସ ଅଛି। ତେଣୁ ଆମକୁ ଏକ୍ସଟାକୁ ଅପସାରଣ କରିବା ପାଇଁ ସୁବିଧା ହେବ। ତେଣୁ ଆମେ କ'ଣ ଲେଖିବା? ସମୀକରଣ 1ରୁ ସମୀକରଣ 2କୁ ବିୟୋଗ କଲେ। ଆଚ୍ଛା, ବିୟୋଗ କାହିଁକି କରିବା ନା, ଦେଖ ପିଲାମାନେ, ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ତେଣୁ ଆମେ ଉଭୟ ଧନାତ୍ମକ ଅଛି, ତେଣୁ ବିୟୋଗ କଲେ ଆମେ କଟିଯିବ। ତ x minus 3 y is equal to 10 ଏବଂ ଏଟା ହେଲା x minus 7 y is equal to minus 30। ଇଏ ବର୍ତ୍ତମାନ ବିୟୋଗ କରିବା। ଇଏ ହେଲା ମାଇନସ୍, ଇଏ ହେଇଗଲା ପ୍ଲସ୍, ଇଏ ହେଇଗଲା ପ୍ଲସ୍। ଦେଖ ପିଲାମାନେ, ଯେତେବେଳେ ଆମେ ବିୟୋଗ କରୁଛନ୍ତି, ଚିହ୍ନ ଗୁଡ଼ିକ ବଦଳି ଯାଉଛି। ଏଠି ପ୍ଲସ୍ ଏକ୍ସ ଥିଲା, ମାଇନସ୍ ଏକ୍ସ ହେଇଗଲା, ମାଇନସ୍ 7 ୱାଇ ଥିଲା, ପ୍ଲସ୍ 7 ୱାଇ ହେଇଗଲା, ମାଇନସ୍ 30 ଥିଲା, ପ୍ଲସ୍ 30 ହେଇଗଲା। ବର୍ତ୍ତମାନ ଏକ୍ସକୁ ଏକ୍ସକୁ ପ୍ଲସ୍ ମାଇନସ୍ କାଟି ଦେଇପାରିବା। ତ minus 3 y plus 7 y ହେଲା 4 y is equal to plus 30 plus 10 ହେଲା ପ୍ଲସ୍ 40। ତ y is equal to 40 by 4 ସମାନ 10। ତାହେଲେ ୱାଇ ପାଇଗଲେ ଆମେ 10। ତାହେଲେ ଯେକୌଣସି ଗୋଟେ ସମୀକରଣରେ ୱାଇର ମୂଲ୍ୟକୁ ବସେଇ ଦେଇକି ଏକ୍ସର ମୂଲ୍ୟ ପାଇପାରିବା। ତାହେଲେ ସମୀକରଣ 1ରେ ୱାଇର ମାନ ସ୍ଥାପନ କଲେ ତାହେଲେ କ'ଣ ପାଇବା ଦେଖ, x minus 3 y is equal to 10। ତ ୱାଇର ମାନ ହେଲା 10, 3 x, x equal to x minus 3 into 10 is equal to 10. That implies x minus 30 equal to 10. That implies x is equal to 10 plus 30, ସେପଟୁ ଗଲା, is equal to 40। ତାହେଲେ x ହେଲା 40।
ଆମେ ଲେଖିବା, ଅତଏବ ପିତାର ବୟସ 40 ବର୍ଷ, ଅତଏବ ପିତାର ବର୍ତ୍ତମାନ ବୟସ 40 ବର୍ଷ ଓ ପୁତ୍ରର ବର୍ତ୍ତମାନ ବୟସ, ପୁତ୍ରର ବୟସ ବା ବର୍ତ୍ତମାନ ବୟସ 10 ବର୍ଷ। ତ ପୁତ୍ରର ବର୍ତ୍ତମାନ ବୟସ ହେଲା 10 ବର୍ଷ ଏବଂ ପିତାର ବର୍ତ୍ତମାନ ବୟସ ହେଲା 40 ବର୍ଷ। ତ ଇଏ ହେଲା ପିଲାମାନେ ଉତ୍ତର। ତ ଏ ଅଙ୍କ ବି ବହୁତ ସମୟରେ ପରୀକ୍ଷାରେ ପଡ଼ୁଛି, ତାକୁ ବି ଧୈର୍ଯ୍ୟ ସହିତ ତମେ ପ୍ରାକ୍ଟିସ୍ କରିବ। ସୋ ଇଏ ହେଉଛି ପିଲାମାନେ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ ଆମେ କଲେ। ପିଲାମାନେ, ତୁମେ ମନେ ରଖିବ, ମୋର ଭିଡ଼ିଓଟିକୁ ତୁମେ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ଭିତରେ ଏବଂ ଫ୍ୟାମିଲି ମେମ୍ବରମାନଙ୍କ ଭିତରେ ସେୟାର କରିବ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଭୁଲିବନି, କାହିଁକି ନା ସମ୍ପୂର୍ଣ୍ଣ ଭାବରେ ଦେଖିଲେ ତୁମେ ବୁଝିବାକୁ ସହଜ ହେବ। ଏବଂ ସବୁଠୁ ବଡ଼ କଥା ହେଲା, ତୁମକୁ ବହୁତ ବହୁତ ଧନ୍ୟବାଦ, ତୁମେ ବହୁତ ପରିମାଣରେ ସବସ୍କ୍ରାଇବ୍ କରୁଛ ଏବଂ ସେୟାର ବି କରୁଛ। ତେଣୁ ମୁଁ ରିକ୍ୱେଷ୍ଟ କରିବି, ତୁମେ ଅନ୍ୟମାନଙ୍କ ପାଇଁ ତୁମେ ସେୟାର କର, ଅନ୍ୟମାନଙ୍କ ପାଖକୁ ତୁମେ ସେୟାର କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ ପିଲାମାନେ, କାହିଁକିନା ସବସ୍କ୍ରାଇବ୍ କଲେ ମୋର ନେକ୍ସଟ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ ଏବଂ ତୁମେ ତା'ର ସଦୁପଯୋଗ କରିବ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେ ସୁଯୋଗ ଦେବ, ସେମାନେ ଯେମିତି ତା'ର ସଦୁପଯୋଗ କରିବେ। ତ ଆଜି ପାଇଁ ଏତିକି ପିଲାମାନେ। ମୋର ଭିଡ଼ିଓଟିକୁ ଦେଖୁଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ କ୍ଲାସ୍ରେ ପୁଣି ଅନ୍ୟ କିଛି ପ୍ରୋବ୍ଲେମ୍ ନେଇ ବା ପ୍ରଶ୍ନ ନେଇକି ମୁଁ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।